ଯେତେ ପ୍ରକାର ଗୁପଚୁପ ରେସିପି ଦେଖିଛନ୍ତି ନା, ଏଇଠି ଷ୍ଟପ୍ କରିଦେବେ। ଥରେ ଯଦି ଏଇ ଗୁପଚୁପ ରେସିପି ଦେଖିବେ, ଆପଣଙ୍କର ସବୁ ଗୁପଚୁପ ଫୁଲିବ, ପୁରା ମୋର ଗ୍ୟାରେଣ୍ଟି। ଆଉ ଆପଣଙ୍କୁ ବି ଖୋଜିବାକୁ ପଡ଼ିବନି, ଘର ପାଖ ଜିନିଷରେ ହେଇଯିବ। ଆଉ ଏମିତିକା କ୍ରଞ୍ଚି ସବୁ ଗୁଡ଼ିକ ଫୁଲିଥିବ ଆଉ ଦେଖିପାରୁଥିବେ କେତେ କ୍ରଞ୍ଚିନେସ୍। ଖାଲି ଗୁପଚୁପ ରେସିପି ନୁହଁ, ତା ସହିତ କେମିତିକା ଖଟା ପାଣି ଆଉ କେମିତିକା ମସଲା ବାଲା ଆଳୁ ଚୋଖାଟା ହେଲେ ପୁରା ଦୋକାନ ଭଳିଆ ଲାଗିବ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କହିଦେବି। ଆଉ ଏଇ ସବୁ ପ୍ରୋସେସର ବନେଇ ସାରିଲା ପରେ ଆପଣଙ୍କ ଗୁପଚୁପ କିଛି ଏମିତି ଲାଗିବ, ଯେମିତିକି ଆମ ପରିବାରର ଲାଗିଥିଲା।
ଆহ, ବଢ଼ିଆ ହେଇଛି ମାମା। ଓ।
ସତ କହିବାକୁ ଗଲେ ଗୁପଚୁପ ଯେତେବେଳେ ବି ବନେଇବାକୁ ପଡ଼ିବ ନା, ସେତେବେଳେ ଆପଣ ଯଦି ଗୁପଚୁପ ବନେଇଥିବେ, ଆପଣଙ୍କୁ ଖାଇବାକୁ ବେଶୀ ଇଚ୍ଛା ହୁଏନି। ବେଶୀ ଇଚ୍ଛା ହେବ କ'ଣ କହିଲେ, ସେଇ ଦୋକାନରେ ଯାଇକି ଖାଇଦେବୁ, କେତେ ଟେଷ୍ଟ ଲାଗିବ, ମଜା ଲାଗିବ। କଷ୍ଟ କରିକି ବନେଇ ସାରିଲା ପରେ ଖାଇବାକୁ ଇଚ୍ଛା ହିଁ ହେବନି। ବେଳେବେଳେ ବେଶୀ ଖାଇ ହେବନି, ବିରକ୍ତ ଲାଗିବ। କିନ୍ତୁ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କୁ ଗୁପଚୁପ ବିରକ୍ତ ଲାଗିବନି, ଆହୁରି ସବୁ ଖାଇବାକୁ ଇଚ୍ଛା। ଆଜି ଆମ ପରିବାର ପାଇଁ ଯେତିକି ଗୁପଚୁପ ଦରକାର, ମୁଁ ସେତିକି ଗୁପଚୁପ ବନେଇବି। ଆଉ ଆପଣଙ୍କୁ ମାପ କହିଦେଉଛି। ଦେଖନ୍ତୁ, ମୁଁ ଏଇ ଯେଉଁ ଚାମଚରେ ନେଇଛି, ସେଇ ଚାମଚରେ ପୁରା ଦାନାବାଲା ସୁଜିକୁ ନେଇଛି ଆଉ ସୁଜିକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଆପଣ ଯଦି ନେଇପାରିବେ, ଯଦି ଦାନାବାଲା ନାହିଁ ଆପଣଙ୍କ ପାଖରେ, ଅଲଗା ସୁଜି ବି ନେଇପାରିବେ, ଯେଉଁ ପତଳା ବାଲା ସୁଜି। ଦାନାବାଲା ସୁଜି 2 ଚାମଚକୁ 1.5 ଚାମଚ, ମାନେ ଗୋଟେ ଚାମଚ ଆଉ ହାଫ୍ ଚାମଚ ମୁଁ ନେଇଛି କ'ଣ କହିଲେ, ମଇଦା। ଆଉ ତା ସହିତ ଗୋଟେ ଚିମୁଟା ଖାଲି ମୁଁ ପକେଇଛି ବେକିଂ ସୋଡ଼ା। ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ପୁରା ମିନ୍ ହେଲେ ହଉ, ନ ନାହିଁ, କିନ୍ତୁ ଦରଦଡ଼ିଆ ରହିଲେ ବି କିଛି ଅସୁବିଧା ନାହିଁ। ଏକୁ ଆମେ ଗୋଟେ ଯେଉଁଥିରେ ଚକଟିବା ସେଥିରେ ନେବା। ଆଉ ତା ସହିତ ମୁଁ ଏଇଠି ସୋରିଷ ତେଲ ଗୋଟେ ଚାମଚ ପକେଇଛି। ଆପଣ ରିଫାଇନ୍ ତେଲ ବି ପକେଇ ପାରିବେ। ତାକୁ ଭଲ ଭାବରେ ଆଗ ଶୁଖିଲା ଭାବରେ ଚକଟି ଦେବେ। ଶୁଖିଲା ଭାବରେ ଚକଟି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ସୁଜି ପାଣି ବହୁତ ଟାଣିବ, ଅଳ୍ପ ଅଳ୍ପ ପାଣି ଦେଉଥିବେ, ଚକଟୁଥିବେ। ଆପଣ ଚାହିଁଲେ ଏଇଟାକୁ 20 ମିନିଟ୍ ରେଷ୍ଟ ଛାଡ଼ି ପାରିବେ, ନଚେତ ଆପଣ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ ବେଶୀ ସମୟ ଚକଟିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କୁ ଯେମିତିକା ଗୋଲ ଗୋଲର ଗୁପଚୁପ ଦରକାର, ସେଇ ମାପ ଅନୁସାରେ ଆପଣ ସେମିତିକା ଛିଡ଼େଇ ଦେବେ। ଆଉ ତାପରେ ଏମିତି ଗୋଲ ଗୋଲ କରିକି ସବୁଗୁଡ଼ିକ ରଖିଦେବେ। ଆଉ ଏଇଠି ମୁଁ ଲାଷ୍ଟରେ ଟିକେ ସୋରିଷ ତେଲ ପକାଇ ଦେଇଛି ଗୋଟେ ଚାମଚ, ଯେମିତିକି ଲାଗି ନଯାଉ ପରସ୍ପର ସହିତ। ମୁଁ ସୋରିଷ ତେଲ ଏଥିପାଇଁ ପକାଉଛି କାହିଁକିନା ଟେଷ୍ଟି ଲାଗେ। ସୋରିଷ ତେଲ ପକାଇଲେ ଟିକେ କ୍ରଞ୍ଚିଟା ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ମାନେ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ ଥାଳି। ଆପଣ ଚାହିଁଲେ ମାର୍ବଲ ନେଇପାରିବେ, ଆମର ବେଲନା ଚକି, ନଚେତ ଆପଣ ମାର୍ବଲ ଖଣ୍ଡ ଗୋଟେ ଆଣିକି ବି କରିପାରିବେ। କାହିଁ କହିଲେ କାଠର ଟିକେ ଶୋଷି ନିଏ, ମାନେ ଆର ଯେଉଁ ଜଳୀୟ ଅଂଶଟା ଥାଏ ଟାଣି ନିଏ। ସେଥିପାଇଁ ମୁଁ କହୁଛି ଏ ମାର୍ବଲ ନହେଲେ ଏ ପ୍ଲେଟ୍। ସବୁ ଗୁଡ଼ିକ ବେଲି ଦେବେ। ବେଲି ସାରିଲା ପରେ ଆପଣ ଶୁଖିବାକୁ ଦେବେନି, ସେମିତି ସାଙ୍ଗେ ସାଙ୍ଗେ ଆଣିବେ। ପୁରା ଟହ ଟହ ଫୁଟୁଥିବ ତେଲ, ଅଳ୍ପ ତେଲ ନେବେ ଆଉ ସାଙ୍ଗେ ସାଙ୍ଗେ ପକେଇବେ। ଏମିତି ଖଡ଼ିକା ମାଧ୍ୟମରେ ଏତେ ଜୋର ହଲେଇବେ ଯେ ସବୁ ଗୁପଚୁପ ଫୁଲିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଯେତିକି ବି ଗୁପଚୁପ ବନେଇଛି, ଆପଣ ଯଦି ଗଣିଥିବେ ନା, ସବୁ ଗୁପଚୁପ ମୋର ଫୁଲିଛି। କେବଳ ଗୋଟିଏଟା ଫୁଲିଲାନି, କାହିଁକିନା ମୁଁ ଯେତେବେଳେ ପକାଉଥିଲି ସେଇଟା ମୁଡ଼ିଗଲା ଆଉ ସେଇଟା ବି ଗୋଟେ ସାଇଡ଼୍ରେ ଲାଗି ପଡ଼ିଥିଲା ବୋଲି ଫୁଲିଲାନି, ନହେଲେ ସିଏ ବି ଫୁଲିଥାନ୍ତା। ତେଣୁ ସବୁ ଗୁଡ଼ିକ ଫୁଲିଛି। ଆଉ ଯେତେବେଳେ ଫୁଲିଯିବ ନା, ହାଇ ଫ୍ଲେମ୍ କରିଥିବେ। ଆଉ ଯେତେବେଳେ ଫୁଲି ସାରିବ, ତାପରେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଟିକେ ଲାଲ ଲାଲ ହେବା ପାଇଁ ଦେବେ। କାହିଁକିନା ଦୁଇ ସାଇଡ଼୍ ଯଦି ଲାଲ ଲାଲ ଭଲସେ ହେବନି ନା, ତାହେଲେ ଏଇଟା ହୁଏତ ନରମ ହେଇପାରେ। କିନ୍ତୁ ମୁଁ ଲାଲ ଲାଲ କରିକି ହିଁ କାଢ଼ିଥିଲି। ଆଉ ଦେଖନ୍ତୁ, ଗୁପଚୁପ ଯେତେବେଳେ ବି ଆପଣ ବନେଇବେ ନା, ମାନେ ଯେତେବେଳେ ଆପଣ ଏଇଟାକୁ ବେଲିବେ, ଆପଣ ଯେତେ ପତଳା ପତଳା ବେଲିବେ, ଆପଣଙ୍କ ଗୁପଚୁପ ସବୁ ଫୁଲିବ ଆଉ ପୁରା ପତଳା ଲେୟାର ହେବ। ଆଉ ଯଦି ମୋଟା ମୋଟା ବେଲିବେ ନା, ତାହେଲେ ଆପଣଙ୍କ ଗୁପଚୁପ ବହୁତ ହାର୍ଡ଼ ହେବ। ତ ସେଇ ହିସାବରେ ଆପଣ ଏଇଟାକୁ ବେଲିବାକୁ ପଡ଼ିବ, ଏଇଟା ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ମୋର ସବୁ ଗୁପଚୁପ ଗୁଡ଼ିକ ବଢ଼ିଆ ସେ ଫୁଲିଛି। ଏଇଟା ମନେ ରଖିବେ ଯେ ତେଲ ପୁରା ଧୂଆଁ ବାହାରିବ, ଗରମ ହେବ, ଆଉ ପକେଇକି ତାପରେ ଫୁଲି ଆସିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ପୁରା, ମାନେ ଯେମିତି ବେଶୀ ଜଳିଯିବନି, ପୋଡ଼ିଯିବ ନା, ଆପଣ ସବୁ କରିସାରିଲା ବେଳକୁ ପୋଡ଼ି ଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁପଚୁପ ଗୁଡ଼ାକୁ ବଢ଼ିଆ ସେ ପୁରା ଛାଣି ଦେଇଛି, ସବୁ ମୋର ଫୁଲିଛି। ଆପଣଙ୍କୁ ଯେମିତିକା ସେପ୍ ଦରକାର, ସେମିତିକା ସେପ୍ରେ ବେଲିବେ, ସେମିତିକା ଗୁପଚୁପ ପାଇବେ। ମୁଁ ଛୋଟ ବଡ଼ କରିକି ବେଲିଛି ବୋଲି ମୋର ଛୋଟ ବଡ଼ ଏମିତିକା ଗୁପଚୁପ ଗୁଡ଼ିକ ହେଇଛି। ଆଉ କ୍ରଞ୍ଚି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଖଣ୍ଡ କରିକି ଦେଖିପାରିଲେ, ପୁରା ଚୁନା, ହାର୍ଡ଼ ଜମା ବି ନୁହଁ। ଆଉ ଏଇଟା ନା ମୁଁ ସକାଳୁ ହିଁ କରିଦେଇଥିଲି, କାହିଁକିନା ମୋତେ ସନ୍ଧ୍ୟାବେଳକୁ ଗୁପଚୁପ ଖାଇବାକୁ ଇଚ୍ଛା ଥିଲା। ଆଉ ଜାଣିଥିବେ ତ, ଗାଁରେ ବର୍ଷା ଯୋଗୁଁ ଆଉ ଗୁପଚୁପ ପାଇଁ ବାହାରକୁ ଯାଇ ହେଉନି। ତେଣୁ ସକାଳୁ ଏଇଟାକୁ ବନେଇଦେବେ। ବନେଇ ସାରିଲା ପରେ ଆପଣଙ୍କୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ। ସେ ଗୁପଚୁପକୁ ଛାଡ଼ି ସାରିଲା ପରେ ତାକୁ ଆପଣ ରଖିଦେବେ। ତ ମୁଁ ସେଇ ହିସାବରେ ଆପଣଙ୍କୁ ଏମିତି ପ୍ରୋସେସ୍ କହିବି, ଯେମିତିକି ଆପଣଙ୍କୁ ଯେତେବେଳେ ଗୁପଚୁପର କ୍ରେଭିଂସ୍ ହେବ ନା, ସେତେବେଳେ ଆପଣ ଯେତେବେଳେ ଗୁପଚୁପ ଖାଇବେ, ଆପଣଙ୍କୁ ମସ୍ତ ଲାଗିବ। ମାନେ ଏମିତି ଇଚ୍ଛା ହେବନି ଯେ ହେ ତା ସହିତ ଲାଗି ଲାଗିକି ଆଉ ଖାଇଲା ବେଳକୁ ଇଚ୍ଛା ହେଉନାହିଁ। ତ ସେଥିପାଇଁ ଏମିତି ପଲିଥିନ୍ ହେଉ କିମ୍ବା କୌଣସି ଡବା, ଏୟାର ଟାଇଟ୍ ଡବାରେ ରଖିଦେବେ। ତ ମୁଁ ଯେମିତି ଏବେ ରଖିଦେଲି। ଆଉ ତା ସହିତ ମୁଁ ଆଉ ଗୋଟେ ଜିନିଷ ବି କରିକି ରଖିଦେବି, ଯେମିତିକି ମୋତେ ଗୁପଚୁପ ଖାଇଲା ଟାଇମ୍ରେ ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଟା ମୁଁ ଏମିତି ମାନେ ଗୋଟେ ପଲିଥିନ୍ରେ ଟାଇଟ୍ କରିକି ରଖିଦେଲି। ଆଉ ତା ସହିତ ମୁଁ ଏଠି ଗୋଟେ ଖଟା ପାଣି ବନେଇବି। ସେଥିପାଇଁ ନେଇଛି ପୋଦିନା ପତ୍ର, ଅଦା, ଗୋଟେ ଆମ୍ବକଷି ଅଦା ନେଇପାରିବେ, ମୁଁ ଏମିତି ନର୍ମାଲି ଅଦା ନେଇଛି, ଧଣିଆ ପତ୍ର ଆଉ ତା ସହିତ କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ତା ସହିତ ମୁଁ ଏଠି ଲେମ୍ବୁ ଗୋଟେ ଫାଳ ବା ଗୋଟେ ଏମିତି ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇ ତା ମଞ୍ଜିଟା କାଢ଼ିଦେବା।
ଆଉ ତା ସହିତ ଏଇଠି ମୁଁ ଆଉ ନେଇଛି ଜିରା ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, ଆଉ ତା ସହିତ ଏଇଠି ନେଇଛି ମୁଁ ତେନ୍ତୁଳି ଟିକେ, ଅଳ୍ପ ଟିକେ ତେନ୍ତୁଳି, ଅଳ୍ପ ଟିକେ ଚିନି ନେଇଛି ଗୋଟେ ଚାମଚ, ବିଟ୍ ଲୁଣ ନେଇଛି ଗୋଟେ ଚାମଚ। ଅଳ୍ପ ଟିକେ ପାଣି ଦେଇକି ଏକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଏଥିରେ ଆପଣ ପାଣି ମିଶାଇ ପାରନ୍ତି, ନଚେତ୍ ସେମିତିକା ମଧ୍ୟ ରଖିଦେବେ। ଆଉ ଦେଖନ୍ତୁ, ମୁଁ ଏଇଟାକୁ ଆଇସ୍ କରିକି ରଖିଦେବି ଫ୍ରିଜରରେ, ଯେମିତିକି ସେ ଆଇସ୍ ହେଇକି ରହିଯାଇଥିବ ଆଉ ଖରାପ ହେବନି ଜମା। ଆଉ ଯେତେବେଳେ ମୁଁ ଗୁପଚୁପ୍ ଖାଇବି ନା, ତାକୁ ଖାଲି କାଢ଼ିବି, ଏକ୍ସଟ୍ରା ଟିକେ ପାଣି ନେଇ ଆସିବେ, ତା ଦେହରେ ଲୁଣ ଟିକେ ଆଡ଼୍ କରିଦେବେ ଆପଣଙ୍କ ସ୍ୱାଦ ମୁତାବକ, ଆଉ ତା ସହିତ ଏଇଟାକୁ ପକାଇଦେବେ। ଯେହେତୁ ମୋର ଫ୍ରିଜ୍ଟା ବନ୍ଦ ହେଇଯାଇଥିଲା, ସେଥିପାଇଁ ଆଇସ୍ ହେଇଯାଇଥିଲା। ମୁଁ ବାହାରକୁ ଆଣିବା ମାତ୍ରେ ସେ ଅଟୋମେଟିକ୍ ପାଣି ହେଇଗଲା। ସେଥିରେ ମୁଁ ବିଟ୍ ଲୁଣ ପକାଇଛି। ବିଟ୍ ଲୁଣ ପକାଇଲେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ ଖଟା ପାଣିର। ଆପଣ ପାଇଁ ଚାହିଁଲେ ଜଲଜିରା ଗୁଣ୍ଡ ବି ପକାଇ ପାରିବେ। ତ ଆଳୁ ଆଉ ମଟରକୁ ମୁଁ ସିଝେଇକି ନେଇଯାଇଥିଲି ଦ୍ୱିପହରେ। ତ ତା ସହିତ ମୁଁ ବାଦାମକୁ ମଧ୍ୟ ଯେତେବେଳେ ଗୁପଚୁପ୍ ଛାଣୁଥିଲି ନା, ସେତେବେଳେ ଛାଣି ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ, ତା ସହିତ କଟା ହେଇଥିବା ପିଆଜ, ଧନିଆ ପତ୍ର ଆଉ ଏଇଠି କଞ୍ଚା ଲଙ୍କା ନେଇଛି। ଏସବୁକୁ ଚକଟି ଦେବେ। ପୁରା କହୁଛି ପରା, ଯେତିକି ମସଲା ମୁଁ କହିଛି, ଆପଣ ଯଦି ଚକଟି ଦେବେ, ତାପରେ ସ୍ମେଲ୍ ହେବ ଯେମିତିକି ଆପଣ ଦୋକାନରେ ଖାଉଛନ୍ତି। ସିଧା ଆଣିବେ। ଆଉ ଖଟା ପାଣି ତ ବନେଇକି ରଖିଥିଲେ, ତାପରେ ସାଙ୍ଗେ ସାଙ୍ଗେ ଗୁପଚୁପ ତ ହେଇକି ରହିଥିଲା ଦ୍ୱିପହରଠୁ। ଆଉ ଏଇଟା କ'ଣ, ଖାଲି ଆପଣଙ୍କୁ ଆଳୁଟାକୁ ଚକଟିବାର ଅଛି। ଆଉ ତାପରେ ଆପଣମାନଙ୍କର ରେଡ଼ି ହେଇଯିବ ଦୋକାନ ଷ୍ଟାଇଲର ଗୁପଚୁପ। ମୋର ଏଇ ପ୍ରୋସେସକୁ ଥରେ ଫଲୋ କରନ୍ତୁ, ଆପଣଙ୍କୁ ଗୁପଚୁପ ଖାଇବାକୁ ବହୁତ ମଜା ଲାଗିବ ଆଉ ଆପଣଙ୍କୁ ଇରିଟେଟ୍ ଲାଗିବନି ଯେ ଏତେ ସାରା ଝଞ୍ଝଟ କରିସାରିଲା ପରେ ଗୁପଚୁପ ଦୁଇ ଖଣ୍ଡ ଖାଇବୁ, ସେମିତିକା ଜମା ବି ଫିଲ୍ ହେବନି। ତ ଆମ ଘରେ ଆମ ଗୁଡୁ ତ ଗୁପଚୁପ ତାର ପ୍ରିୟ, ତା ସହିତ ତାର ଏଇ ଖଟା ପାଣିଟା ବହୁତ ପ୍ରିୟ। ସିଏ ଖାଲି ଖଟା ପାଣିରେ ବୁଡ଼େଇକି ଏଇଟାକୁ ଖାଇବ। ତା ପାଇଁ ମୁଁ ଖଟା ପାଣି ବେଶୀ କରିକି ବନେଇଥିଲି ଆଉ ସିଏ ଆଗ ହିଁ ଏଇଟାକୁ ଖାଇସାରିଲାଣି। ଆଉ ଘରେ ସମସ୍ତେ ଖାଇକି କ'ଣ କହୁଛନ୍ତି, ଆପଣମାନଙ୍କୁ ରିଭ୍ୟୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ବାପା।
ବଢ଼ିଆ ହେଇଛି। ଏତେ ସୁନ୍ଦର ହେଇଛି ମାମା, ତୁ ତ ବଢ଼ିଆ କରୁଛ ଆଉ। ଆহ, ବଢ଼ିଆ ହେଇଛି ମାମା। ଓ ନା କର।
ବଢ଼ିଆ। ବାପନ ଆଜି ଗୁପଚୁପ ସାରିଦେବୁ ନା? ଆଜି ତା ଖଟା ପାଣି ହେଇଛି ମାନେ ତାର ଆଉ କିଛି ଦରକାର ନାହିଁ। ତ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଥରେ ଏମିତିକା ଟ୍ରାଏ କରନ୍ତୁ, ତାପରେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।